ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ନଗର ଗୃହଠାରେ ଚଳିତ ମାସ 9 ତାରିଖରୁ ତଥା କ୍ରାନ୍ତି ଦିବସରୁ ଆରମ୍ଭ ହୋଇଥିବା ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସଫଳତାର ସହ ଶେଷ ହୋଇଛି। ଆଜି ଅନ୍ତିମ ଦିବସରେ ରାଜ୍ୟ ଅନୁସୂଚିତ ଜନଜାତି ଓ ଅନୁସୂଚୀ ସଂଖ୍ୟାଲଘୁ ଓ ପଛୁଆବର୍ଗ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ ରକ୍ତଦାନ ଏକ ମହତଦାନ କାର୍ଯ୍ୟକ୍ରମେ ସମସ୍ତଙ୍କୁ ଭାଗ ନେବାକୁ ଉତ୍ସାହିତ କରିଥିଲେ। ଉପସ୍ଥିତ ରକ୍ତଦାତାଙ୍କ ସହ ଆଲୋଚନା କରିବା ସହ ପ୍ଲାଜମା ଥେରାପି ସକାଶେ ପ୍ଲାଜମା ଦାନ କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଅତି ସୁରୁଖୁରୁରେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକଙ୍କ ସହଯୋଗରେ ସଫଳତାର ସହ କାର୍ଯ୍ୟକ୍ରମ ଗଜପତି ଜିଲ୍ଲାରେ ଆୟୋଜନ କରିଥିବା କହିଛନ୍ତି ଏବଂ ରକ୍ତଦାନ ଭଳି ପ୍ଲାଜମା ଦାନ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚେତନତା ବ୍ୟାପକ କରୁଛନ୍ତି ବୋଲି ମଧ୍ୟ ଶ୍ରୀ ସାରକା କହିଛନ୍ତି। ତେବେ ଗଣମାଧ୍ୟମର ପ୍ରଶ୍ନ, ଜିଲ୍ଲା ସ୍ତରରେ ପ୍ଲାଜମା ଥେରାପି ବ୍ୟାଙ୍କ ଆରମ୍ଭ କେବେ କରିବେ? ମନ୍ତ୍ରୀ ଉତ୍ତର ରଖିଛନ୍ତି। ମନ୍ତ୍ରୀ ଶ୍ରୀ ସାରକା ସରକାର ସେ ନେଇ ଚିନ୍ତା କରୁଛନ୍ତି, ଆବଶ୍ୟକ ପଡ଼ିଲେ ଜିଲ୍ଲା ସ୍ତରରେ ମଧ୍ୟ ପ୍ଲାଜମା ଥେରାପି ବ୍ୟାଙ୍କ ଖୋଲାଯିବ।
ନାଇଁ, ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଗଜପତି ଜିଲ୍ଲାବାସୀଙ୍କୁ ଏବଂ ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସପ୍ତାହବ୍ୟାପୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏଠି ଆମର 150 ୟୁନିଟ୍ରୁ ଅଧିକ ହେଇଛି। ଆଜି ବି ଅନ୍ତିମ ଦିବସ, କ୍ରାନ୍ତି ଦିବସରୁ 7 ଦିନ ଆଜିକି ଶେଷ ଦିନ ଅଛି। ତେଣୁ ନିଶ୍ଚିତ ଭାବେ ରକ୍ତଦାନ ମହତ୍ୱପୂର୍ଣ୍ଣ କାମ। ତେଣୁ ଏ ଅବସରରେ ସମସ୍ତ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଇ କୋଭିଡ଼ ସମୟରେ ଯେଉଁ ଭାଇ ବନ୍ଧୁମାନେ ଆସିଛନ୍ତି, ଜନସାଧାରଣ ଆସିକରି ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସାମିଲ ହେଇ ରକ୍ତ ଦେବାର ବ୍ୟବସ୍ଥା କରିଥିବାରୁ ସେଇ ସମସ୍ତଙ୍କୁ ମୁଁ ପୁଣି ଧନ୍ୟବାଦ ଦେଉଛି ଏବଂ ସାଧୁବାଦ ଜଣାଉଛି। ନିଶ୍ଚିତ ଭାବେ ଆପଣ ଯେଉଁ କଥା କହୁଛନ୍ତି, ନିଶ୍ଚିତ ଭାବେ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଏବଂ ମୋତେ ବି ଦାୟିତ୍ୱ ଦେଇଛନ୍ତି ଏଇ ଜିଲ୍ଲାକୁ ଯେମିତିକି ଅନ୍ୟମାନଙ୍କୁ ଯେମିତି ଏ ପ୍ଲାଜମା ଥେରାପି ଉପରେ ତାଙ୍କେ ଦେବେ ଅଧିକରୁ। ମୁଁ ତ ସବୁବେଳେ ରିକ୍ୱେଷ୍ଟ ବି କରୁଛି ସମସ୍ତଙ୍କୁ, ଏ ଯେମିତି ପ୍ଲାଜମା ଥେରାପି ଦ୍ୱାରା ଦେବା ଦ୍ୱାରା ଜଣେ ଦେଲେ ଦୁଇ ଜଣ ବଞ୍ଚିପାରିବେ। ତେଣୁ ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଥିରେ ସମସ୍ତେ ସାମିଲ ହେବେ। ଦେଖନ୍ତୁ, ଏଇଟା କୌଣସି ଦଳୀୟ ଇଏ ନାହିଁ, ଓଡ଼ିଶା ମୋ ପରିବାର ତରଫରୁ। ତେଣୁ ଏଇଟା ଦଳୀୟ ସ୍ତର ସେମିତି କିଛି ନାହିଁ। ସମସ୍ତେ ଜନସାଧାରଣ ଏବଂ ସମସ୍ତେ ସଚେତନ ହେଲେ ଏଇ ଜିନିଷ ହେଇପାରେ। ସେମିତି ତ ଏବେ ପର୍ଯ୍ୟନ୍ତ ଯେହେତୁ ଆମକୁ ବ୍ରହ୍ମପୁର ଗୋଟେ ଦେବାର ବ୍ୟବସ୍ଥା ହେଇଛି, ତେଣୁ ସେମିତି କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଇନାହାନ୍ତି। ଆଗାମୀ ଦିନରେ ଯାହା ସରକାର ନିଷ୍ପତ୍ତି କରିବେ।
ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡ଼ିଆ।